ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଡାଲନାଲା ଉପରେ ପୋଲ ନିର୍ମାଣ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ପରେ ପଡ଼ାବାସୀଙ୍କ ମୁହଁରେ ହସ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖଇରପଦର ଗ୍ରାମ ପଞ୍ଚାୟତ ଥିପାଖୋଲ ଗ୍ରାମ ମାଝିପଡ଼ାରେ 10ରୁ 12 ପରିବାର ତଥା 50ରୁ ଅଧିକ ଲୋକ ବସବାସ କରନ୍ତି। ଆଜକୁ 40 ବର୍ଷରୁ ଅଧିକ ହେଲା ଏମାନେ ବସବାସ କରୁଥିବା ବେଳେ ଥିପାଖୋଲରୁ ମାଝିପଡ଼ା ଯିବା ପାଇଁ ଏମାନଙ୍କୁ ଡାଲନାଲା ପାର ହୋଇ ଯିବାକୁ ପଡୁଥିଲା। ହେଲେ ଏବେ ଦୂର ହୋଇଛି ସମସ୍ୟା ଆଉ ଖୁସି ବ୍ୟକ୍ତ କରିଛନ୍ତି ପଡ଼ାବାସୀ।
ଡାଲନାଲା ପାଇଁ ପଡ଼ାବାସୀ ବର୍ଷ ବର୍ଷ ଧରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖଇରପଦର ଗ୍ରାମ ପଞ୍ଚାୟତ ଥିପାଖୋଲ ଗ୍ରାମ ମାଝିପଡ଼ାରେ 10ରୁ 12 ପରିବାର ତଥା 50ରୁ ଅଧିକ ଲୋକ ବସବାସ କରନ୍ତି। ଆଜକୁ 40 ବର୍ଷରୁ ଅଧିକ ହେଲା ଏମାନେ ବସବାସ କରୁଥିବା ବେଳେ ଥିପାଖୋଲରୁ ମାଝିପଡ଼ା ଯିବାକୁ ହେଲେ ମଝିରେ ଡାଲନାଲା ପାର ହେବାକୁ ପଡ଼ିଥାଏ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେଉ ଅବା ଅନ୍ୟାନ୍ୟ କାର୍ଯ୍ୟ, ସମସ୍ତେ ସବୁବେଳେ ସମସ୍ୟା ଦେଇ ଯାତାୟାତ କରୁଥିଲେ। ପଡ଼ାବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରି ଆସୁଥିଲେ। ହେଲେ ଏବେ ଏହି ସମସ୍ୟା ଦୂର ହୋଇଛି।
ପିଲା ଛୁଆ ଯିବା ଲାଗି ସ୍କୁଲକେ ଅସୁବିଧା ହଉଥିଲା, ଅଙ୍ଗନବାଡ଼ି ବି ଏଇଟା ଅସୁବିଧା ହେଲା ଯିବା ଲାଗି ଏ ଛୋଟ ଛୋଟ ଛୁଆମାନେ। ତାରପରେ ଏବେ ସୁବିଧା ହେଲା ଯେ ବ୍ରିଜ୍ ଗୋଟେ ବନଲା 26 ଲକ୍ଷର, ଏସବୁ ସୁବିଧା ହେଇପାରୁଛି ଏବେ। ଆନା ଜାନା ଗାଡ଼ି ମୋଟର।
ଆମେ ବହୁତ ଖୁସି ଅଛୁ ଆଜ୍ଞା। ଖୁବ୍ ଦିନ ପରେ ଏଇଟା, ଖୁବ୍ ବର୍ଷ ପରେ ଏଇଟା ବ୍ରିଜ୍ ବନିଛେ ଆରୁ ସେଥିର୍ଲାଗି ସମସ୍ତେ ବହୁତ ଖୁସି ଅଛନ୍। ସେଥିଲାଗି ବ୍ଲକ ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ।
ସିନାପାଲି ପଞ୍ଚାୟତ ସମିତିରୁ ଥିପାଖୋଲରୁ ମାଝିପଡ଼ା ଯିବାକୁ ରାସ୍ତା ମରାମତି ଓ ପୋଲ ନିର୍ମାଣ ପାଇଁ 26 ଲକ୍ଷ ବ୍ୟୟ ଅଟକଳ ହୋଇଥିବା ଜଣାପଡ଼ିଛି। ଏହି ପୋଲ ନିର୍ମାଣ ପରେ ପଡ଼ାବାସୀଙ୍କ ଦୁଃଖ ଦୂର କରିବା ସହିତ ସେମାନେ ସ୍ଥାନୀୟ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏଇ ଥିପାଖୋଲ ନାଲାରେ ଗୋଟେ ମାଝିପଡ଼ା ଅଛି, ସେଟା ବସବାସ କରିବାଟା ଦୀର୍ଘ 40 ବର୍ଷ ଏବଭ ହେବ, କିନ୍ତୁ ରାସ୍ତାଘାଟର ସୁବିଧା ହୋଇନଥିଲା। ଏଥିରେ ପିଲା ଛୁଆ ପାଠପଢ଼ାରେ ଜାନା ଆନା ଗମନାଗମନ ବହୁତ ଅସୁବିଧା ଥିଲା। ବ୍ଲକ ପ୍ରଶାସନ ଆମ ସିନାପାଲି ଥ୍ରୋରୁ ଏଇ ବ୍ରିଜଟା ନିର୍ମାଣ ହେଇଛି। ଏଥିରେ ଲୋକଙ୍କର ବହୁତ ଯାତାୟାତର ସୁବିଧା ହୋଇପାରିବା। ବର୍ଷା ଦିନେ ଛୁଆ ପିଲା ନିଜ ସ୍କୁଲକୁ ଯିବା ଲାଗି ବି ସୁବିଧା ହେବା।
ଦୀର୍ଘ ବର୍ଷର ସ୍ୱପ୍ନ ପୁରା ହେଲା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଖୈରପଦର ପଞ୍ଚାୟତର ମାଝିପଡ଼ା ଗାଁର କଥା। ଥିପାଖୋଲ ଟୁ ମାଝିପଡ଼ାକେ ରାସ୍ତା ବନଲାକେ ଗାଁ ଲୋକେ ପୁରା ଖୁସିର ମାହୋଲ ଖେଲିছে। ରାଜ୍ୟ ସରକାର ବ୍ଲକ ପ୍ରଶାସନକେ ଧନ୍ୟବାଦ ଦଉଛନ୍। ଆଗେ ଖାଲ ନାଲାରେ ଲୋକେ ଯାଉଥିଲେ, ଏ ବହୁତ ଖୁସି, ବ୍ରିଜ ବନଲା ପରେ ବହୁତ ଖୁସି ଅଛନ୍ ଲୋକେ। ନୂଆପଡ଼ାରୁ ଝସକେତନ MBC news.
ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଥିଲେ, ଇଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଡାଲନାଲା ଉପରେ ପୋଲ ନିର୍ମାଣ ହୋଇଛି। ଏହି ପୋଲ ନିର୍ମାଣ ହେବା ପରେ ବର୍ତ୍ତମାନ ପଡ଼ାବାସୀଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଛି। କାହିଁକିନା ଏହି ଡାଲନାଲା ଥିଲା ପଡ଼ାବାସୀଙ୍କର ଦୁଃଖ, ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିଲା। ଏ ସମସ୍ୟା ଆଜିର ନୁହେଁ କି ଗତକାଲିର ନୁହେଁ, ଏ ସମସ୍ୟା ଭୋଗୁଥିଲେ ପଡ଼ାବାସୀ ଆଜକୁ ଦୀର୍ଘ 40 ବର୍ଷ ହେବ। ତେବେ ବର୍ତ୍ତମାନ ବାରମ୍ବାର ଅଭିଯୋଗ କରିବା ପରେ ବର୍ତ୍ତମାନ ତାଙ୍କର ଏହି ସମସ୍ୟା ଦୂର ହୋଇଛି, ଏହି ଦୁଃଖ ଦୂର ହୋଇଛି, ପଡ଼ାବାସୀଙ୍କ ମୁହଁକୁ ହସ ଫେରିଛି, ଖୁସି ଫେରିଛି। ସେମାନେ ଯେଉଁ ଯାତାୟାତରେ ଯେଉଁ ସମସ୍ୟା ଭୋଗୁଥିଲେ ବର୍ତ୍ତମାନ ତାହା ସେହି ସମସ୍ୟା ଦୂର ହୋଇଛି। ଆମ ସହିତ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ପ୍ରତିନିଧି ଝାସ୍କେତନ ରାଣା। ଝାସ୍କେତନ, ଯଦି ଦେଖିବା ଏକ ଖୁସି ଖବର ବୋଲି କହିବା, କାରଣ ସେଇ ଡାଲନାଲା ଥିଲା ପଡ଼ାବାସୀଙ୍କ ଦୁଃଖ, ବର୍ତ୍ତମାନ ଏବେ ସେଇ ଦୁଃଖ ଦୂର ହୋଇଛି। କାରଣ ଆମେ ମଧ୍ୟ ସହମତ ରହୁଛୁ ଯେ ଦୀର୍ଘ 40 ବର୍ଷ ଧରି ସେମାନେ ଯେଉଁ ଯାତାୟାତରେ ଯେଉଁ ସମସ୍ୟା ଭୋଗୁଥିଲେ, ଯେଉଁ କଷ୍ଟ ଭୋଗୁଥିଲେ, ସେଇ ସ୍ୱପ୍ନ ତାଙ୍କର ଆଜି ପୁରା ହୋଇଛି। ସେମାନଙ୍କ ମୁହଁରେ ବର୍ତ୍ତମାନ ହସ ଫେରିଛି। ତେବେ ଡାଲନାଲା ଉପରେ ନିର୍ମାଣ ହୋଇଛି ପୋଲ। ତେବେ ଦୀର୍ଘ 40 ବର୍ଷ ପରେ ପୋଲ ନିର୍ମାଣ ପରେ ଆରମ୍ଭ ହେବା ନେଇ କ'ଣ ସବୁ ପ୍ରତିକ୍ରିୟା ସେଠାରେ?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଗୋଟେ ଖୁସିର ମାହୋଲ ଖେଳିଛି। ଆଉ ଖରପଦର ପଞ୍ଚାୟତର ଯାହାକି ଥିପାଖୋଲ ଗାଁଠୁ ଯିବାକୁ ପଡେ ମାଝିପଡା ବୋଲି ଗାଁ ଅଛି, ଆଦିବାସୀ ସମ୍ପ୍ରଦାୟ ଲୋକେ ବସବାସ କରନ୍ତି ସେହି ଗାଁରେ। ଆଉ ସେହି ଗାଁରେ ଯେତେବେଳେ 26 ଲକ୍ଷ ଟଙ୍କା ଏକ ପୋଲ ନିର୍ମାଣ ହେଲା, ପୋଲ ବ୍ରିଜ ନିର୍ମାଣ ହେଲା, ଯେତେବେଳେ ରାସ୍ତାଟେ ନିର୍ମାଣ ହେଇଛି, ଆରେ ଗାଁରେ ଖୁସିର ମାହୋଲ ଖୋଲି ଯାଇଛି। ଯାହାକି ଦୀର୍ଘ ବର୍ଷ ହେଲା ଏମାନେ ଗୋଟେ ଖାଲ ନାଲାରେ ଯାତାୟାତ କରୁଥିଲେ। ଆଉ ଯେ ପଞ୍ଚାୟତ କି ଆସନ୍ତି କୁ ହେଡକ୍ୱାର୍ଟର ବ୍ଲକକୁ ଆସନ୍ତି କି ମେଡିକାଲ କଥା କୁହାଯାଉ, ଅନେକ କାର୍ଯ୍ୟକାରୀ ଯାଆନ୍ତି, କିନ୍ତୁ ପାଣି ନାଲାରେ ଯାଆନ୍ତି। କିନ୍ତୁ ଏ ଯାହାକି ଗୋଟେ ପୋଲ ନିର୍ମାଣ ହେଲା ପରେ ଗାଁରେ ପୁରା ଖୁସିର ମାହୋଲ ଖେଳି ଯାଇଛି ଭାଗ୍ୟଲକ୍ଷ୍ମୀ। ଯେହେତୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଯାହାକି ଖରପଦର ପଞ୍ଚାୟତର ଏ ଯାହାକି ଖରପଦର ଥିପାଖୋଲ ଠାରୁ ମାଝିପଡ଼ା ଗୋଟେ ରାସ୍ତା ନିର୍ମାଣ ହେଇଛି ପୋଲ 26 ଲକ୍ଷରେ, ଯାହାକି ଏ ଯୋଉ ବିଡିଓ ଯାଇଥିଲେ ଆଉ ଏପିଓ ଯାଇଥିଲେ, ଜିଆରଏସ୍ ଯାଇଥିଲେ ଗୋଟେ ଘଟଣାସ୍ଥଳ ଗୋଟେ ଟିମ୍ ଯାଇଥିଲେ। ଆଉ ସେ ଟିମ୍ ଯାଇକି ତାଙ୍କ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କୋଉ କୋଉ ସ୍କିମରୁ ପଇସା ଗୋଟେ ତଦାରଖ କରିଥିଲେ, ଯାଇକି ଗୋଟେ ଯାଇଥିଲେ ଆଉ ସେଥିପାଇଁ ପ୍ରପୋଜାଲ ପଠେଇଥିଲେ। ତ ବିଜୁ କେବିରୁ WDC Biju କେବିରୁ ଯାହାକି 10 ଲକ୍ଷ ଟଙ୍କା ପଡ଼ିଥିଲା, MGNREGS total 26 ଲକ୍ଷ ଟଙ୍କା ସେଠି କାମ ହେଇଛି। ଆଉ ଯାହାକି ଗୋଟେ ବହୁତ ଖୁସିର ମାହୋଲ ଖେଳିଛି ଖରପଦର ମାଝିପଡ଼ାରେ। ଆଉ ଥିପାଖୋଲ ଯିଏକି ମାଝିପଡ଼ାଟେ ଅଛି, ବହୁତ ଖୁସିର ମାହୋଲ ଖେଳିଛି। ଆଉ ଯାହାକି ଉପାନ୍ତ ଆଦିବାସୀ ଗାଁରେ ଆଉ ଅନେକ ଗାଁ ସେମିତି ବଞ୍ଚିତ ରହିଛନ୍ତି, ଗାଁକୁ ଯିବା ପାଇଁ ଯୋଗାଯୋଗ ହେଇପାରୁନି, ଯାହାକି ରାସ୍ତାଟେ ନାହିଁ। ଏମିତି ରାସ୍ତା ପାଇଁ ଅନେକ ଗାଁର ଲୋକେ ଦାବି କରୁଛନ୍ତି ରାସ୍ତାଟେ ପାଇଁ। କି ଏ ଯୋଉ ଥିପାଖୋଲ ଗାଁଟେ ଅଛି, ଯାହାକି 150 କିଲୋମିଟର ପଡୁଛି ହେଡକ୍ୱାର୍ଟର, ଜିଲ୍ଲା ହେଡକ୍ୱାର୍ଟର ଟୁ 150 କିଲୋମିଟର ପଡୁଛି ଏଇ ଥିପାଖୋଲ ଗାଁ। ଆଉ ସେ ଥିପାଖୋଲ ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ଅଛି ସେ ସାମ୍ନାରେ, ଆଉ ଶହ ଶହ ଲୋକେ ଯାଆନ୍ତି ସେଇ ଅଞ୍ଚଳକୁ ବୁଲିବା ପାଇଁ। ଆଉ ସେ ଦେଖିଥାନ୍ତି ସେହି ଅଞ୍ଚଳରେ ଯାହାକି ଅନେକ ଆଦିବାସୀ ଲୋକେ ଘଞ୍ଚ ଜଙ୍ଗଲ ପାଖାପାଖିରେ ବସବାସ କରନ୍ତି। ଆଉ ବସବାସ କଲା ପରେ ସେମାନଙ୍କୁ ରାସ୍ତା ନଥିଲା, କିନ୍ତୁ ବିଜେଡିର ଯାହାକି ବିଧାୟକ ପ୍ରାର୍ଥୀ ଥିଲେ ଲମ୍ବୁଧର ନିଆଲ, ସେ ଯାଇକି ତାଙ୍କ ପାଣ୍ଠିରୁ ଯାହାକି 10 ଲକ୍ଷ ଟଙ୍କା ଦେଇଥିଲେ ଆଉ MGNREGS ରୁ ବ୍ଲକ ପାଣ୍ଠିରୁ କରାଯାଇଥିଲା। ଆମେ ଯାହାକି ବିଡିଓ ସହିତ ଆଲୋଚନା କରିଥିଲୁ, ଏପିଓ ସହିତ ଆଲୋଚନା କରିଥିଲୁ। ଆମେ ଯେହେତୁ ଆଲୋଚନା କଲା ପରେ ନିଜେ କହୁଥିଲେ ଯେ ଆମେ MGNREGS ରୁ କାମ କରିଛୁ, ଆଉ ସେ ଗାଁକୁ ଯାହାକି ଆଉ କୋଉ କୋଉ ସ୍କିମରୁ କାମ ଯୋଗେଇ ଦିଆଯିବ। ଗାଁରେ ସିସି ରୋଡ କଥା କୁହାଯାଉ, ଗାଁରେ ପାନୀୟ ଜଳ କଥା କୁହାଯାଉ, ଗାଁରେ ଇଲେକ୍ଟ୍ରିକ କଥା କୁହାଯାଉ, ଆଉ କୋଉ କୋଉ ସ୍କିମରୁ ଯୋଉ ବାକି ଅଛି ଆମେ ସବୁ ସ୍କିମରୁ ଯାହା ଯୋଗେଇ ଦେବୁ ବୋଲି ସିନାପାଲି ବିଡିଓ କହୁଥିଲେ। ଯାହାକି ଅନେକ ଗାଁଟି ଏବେ ବି ବଞ୍ଚିତ ଅଛନ୍ତି, ଝୋଲାପଡା କଥା କୁହାଯାଉ, ଚିତାରମା କଥା କୁହାଯାଉ, ଏମିତି ଅନେକ ଗାଁ ବଞ୍ଚିତ ଅଛନ୍ତି। ଆଉ ସେହି ଗାଁ ମୁନକି ବି ଏମିତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଯାହାକି ଲୋକେ ଉପକୃତ ହେଇପାରିବେ। ଯାହାକି ରାସ୍ତାଟେ, ଯାହାକି କଲେଜ ଯାଆନ୍ତି, ସ୍କୁଲ ଯାଆନ୍ତି, ଛୋଟ ଛୋଟ ଛୁଆମାନେ ଅଙ୍ଗନବାଡି ସେଣ୍ଟର ଯାଆନ୍ତି, ଯାହାକି ଏବେ ଖରା ଦିନ, ଯେ ବର୍ଷା ଦିନରେ ପାଣି ଆଠେ ପାଣିରେ ସେମାନେ ଯାତାୟାତ କରୁଥିଲେ। ଏଯୋଗୁ ରାଜ୍ୟ ସରକାର ପକ୍ଷରୁ ଜିଲ୍ଲା ବ୍ଲକ ପ୍ରଶାସନ ସମ୍ପର୍କ ସହାୟତାରେ ଯାହାକି ଏ ବ୍ରିଜଟା ପୋଲଟା ନିର୍ମାଣ ହେଇଛି। ଆଉ ନିର୍ମାଣ ହେଲା ପରେ ଗାଁରେ ପୁରା ଖୁସିର ମାହୋଲ ଖେଳିଛି। ଆମେ ପୂର୍ବତନ ସରପଞ୍ଚ ସହିତ ଆଲୋଚନା କରିଥିଲୁ, ସେ ପୂର୍ବତନ ସରପଞ୍ଚ ଥିଲାବେଳେ ସେ ପ୍ରପୋଜାଲ ଦେଇଥିଲେ ବୋଲି ସେ ନିଜେ କହୁଥିଲେ। ଆଉ ଏବେ ନୂତନ ସମିତି ସହିତ ବି ଆଲୋଚନା କରିଥିଲୁ। ଲମ୍ବୁଧର ନିଆଲ ଅଛନ୍ତି, ବିଜୁ ଜନତା ଦଳର ଯାହାକି ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ ଯାହାକି ବିଧାୟକ ରାଜ୍ୟ ସରକାର କହିକି ସେ 10 ଲକ୍ଷ ଟଙ୍କା ଯାହାକି ବିଜୁ କେବିରୁ କାମ ହେଇଛି। ଭାଗ୍ୟଲକ୍ଷ୍ମୀ।
ନିହାତି ତେବେ ଝାସ୍କେତନ, ଯଦି ଦେଖିବା ପୂର୍ବରୁ ମଧ୍ୟ ଏହିଭଳି ସମସ୍ୟା ଭୋଗୁଥିଲେ। ଆପଣ ଯେଭଳି ଭାବରେ କହୁଥିଲେ ଯେ କୁନି କୁନି ପିଲାମାନେ ବର୍ଷା ଦିନେ ନିହାତି ଭାବରେ ହଇରାଣ ହରକତ ହେଉଥିଲେ, ସେମାନେ ତାଙ୍କର ଦୈନନ୍ଦିନ ଦିନ ସ୍କୁଲକୁ ଯିବା ପାଇଁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ କୋଉଠି ନା କୋଉଠି ପଞ୍ଚାୟତ ଅଫିସ କଥା କହିବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟାଳୟ କଥା କହିବା କିମ୍ବା ବିଭିନ୍ନ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ବାହାରକୁ ଯିବା ପାଇଁ କୋଉଠି ନା କୋଉଠି ଯେତେବେଳେ ଏହି ରାସ୍ତା ଦେଇ ସେମାନେ ନିର୍ଭର କରିଥାନ୍ତି, ସେତେବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଦୀର୍ଘ 40 ବର୍ଷ କଥା କହିବା, ଆଜିର ନୁହେଁ କି ଗତକାଲିର ନୁହେଁ, ଏହା ଦୀର୍ଘ 40 ବର୍ଷ ଧରି ଏହି ଅସୁବିଧା ସେମାନେ ଭୋଗୁଥିଲେ। ତେବେ ଏତେ ଦିନ ଧରି ସମସ୍ୟା ଭୋଗିବା ପରେ ମଧ୍ୟ ଯେତେବେଳେ ଅଭିଯୋଗ ହେଉଥିଲା, କାହିଁକି କେହି ଶୁଣୁନଥିଲେ?
ଆଉ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଯେ ଜେସି ଜଙ୍ଗଲ କେ ସେହି ଦେଖସି ବାଘ ଭାଲୁ କେ, ଯେ ଜେସି ଆଦିବାସୀ ଅଞ୍ଚଳ କେ ସେହି ଜାନସି ଆଦିବାସୀର ଦୁଃଖ କେ। ଆମେ ଯାଇଥିଲୁ ଆଦିବାସୀ ଅଞ୍ଚଳକୁ, କ୍ୟାମେରାରେ କଏଦ କରିଥିଲୁ ଯେ ଆଦିବାସୀ ଲୋକେ କେମିତି। ଆମେ ବାରମ୍ବାର ସେହି ପଡ଼ାକି ନେଇକରି MBC ଟିଭିରେ ଆମେ ପ୍ରଥମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଦୀର୍ଘ ବର୍ଷ ହେଲା ଆମେ MBC ଟିଭିରେ ବି ଖବର ପ୍ରସାରଣ କରିଥିଲୁ ସେଇ ଅଞ୍ଚଳର ଖବରକେ ନେଇକି, ଯେ ଆଦିବାସୀ ଲୋକମାନେ ଯେ ଦୁଃଖ କଷ୍ଟରେ ରହୁଥିଲେ, ସେଟାକୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ଯଦି ବିଧାୟକ ପ୍ରାର୍ଥୀ ଅଛନ୍ତି ଲମ୍ବୁଧର ନିଆଲ, ଏମାନେ ପୁରା ତ ଗାଁକୁ ଭିଜିଟ କରି ଯାଇଥିଲେ। ଭିଜିଟ କରିକି ବ୍ଲକ ପ୍ରଶାସନକୁ ଜଣେଇଥିଲେ। ବ୍ଲକ ପ୍ରଶାସନ ବି MGNREGS ରୁ ପଞ୍ଚାୟତ ବିଭାଗରୁ ବି କାମ ହେଇଛି, ଟୋଟାଲ 26 ଲକ୍ଷ ଟଙ୍କାର କାମ ହେଇଛି। 10 ଲକ୍ଷ ଟଙ୍କା ଦେଇଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି ଲମ୍ବୁଧର ନିଆଲ, ସେ ଦେଇଛନ୍ତି। କିନ୍ତୁ ଏଇ ଗାଁରେ ଗୋଟେ ବର୍ଷର କଥା ନାହିଁ ଯେ କି ଆମେ ଗାଁର ବୟସ୍କ ଲୋକ ସହିତ ଆମେ ଆଲୋଚନା କରିଥିଲୁ, ଗାଁର ଲୋକେ କହୁଥିଲେ ଆମେ ଦୀର୍ଘ ବର୍ଷ ହେଲା ଏଇ ଗାଁରେ ବସବାସ କରୁଛୁ, ଆମେ ଗୋଟେ ମାଝିପଡା ଉପାନ୍ତ ଆଦିବାସୀ ଅଞ୍ଚଳ ମାଝିପଡାରେ ବସବାସ କରୁଛୁ, କିନ୍ତୁ ଦୀର୍ଘ ବର୍ଷ ହେଲା ଅନେକ ରାଜନେତା ଭୋଟ ମାଗି ଆସନ୍, ଅନେକ ରାଜନେତା ଭୋଟ ଦେବା ଲାଗି ଭୋଟ ଦିଅ ବୋଲି ପ୍ରତିଶ୍ରୁତି ବି ଦେସନ୍ ଅନେକ ରାଜନେତା, କିନ୍ତୁ ସେ କଥା ବି ପାଣିର ଗାର ହେଇଆସି। କିନ୍ତୁ ଏବେ ଯୋଉ ବିଧାୟକ ପ୍ରାର୍ଥୀ ଲମ୍ବୁଧର ନିଆଲ କାମ କରି ଦେଖେଇଛନ୍, ଆଉ ବିଡିଓ କେ ଧନ୍ୟବାଦ ଦଉଛନ୍, ଏପିଓ କେ ଧନ୍ୟବାଦ ଦଉଛନ୍, ଜେଆରଏସ୍ କେ ଧନ୍ୟବାଦ ଦଉଛନ୍, ଜେଇ କେ ଧନ୍ୟବାଦ ଦଉଛନ୍। କିନ୍ତୁ ଏ ଯୋଉ ଦୀର୍ଘ ବର୍ଷର ଗୋଟେ ଦାବି ଥିଲା, ସେ ଗାଁର ଦାବିଟେ ଯେ ପୂରଣଟେ ହେଇଛେ, ସେ ଗାଁ ଲୋକେ ବହୁତ ଖୁସିର ମାହୋଲ ଖେଲିଛେ। ଆମେ ଯାହାକି ଗତକାଲି ପୁଣି ଖବର ପ୍ରସାରଣ କରିବା ପାଇଁ ଯାଇଥିଲୁ, ସେଇ ଗାଁ ଅଞ୍ଚଳକୁ ଯାଇଥିଲୁ, ଆଉ ସେଇ ଅଞ୍ଚଳରେ ବହୁତ ଖୁସିର ମାହୋଲ ଖେଲୁଛି। ଆମେ ଯାହାକି କିଛି ବୁଦ୍ଧିଜୀବୀ ସହିତ ଆମ ପୂର୍ବତନ ସରପଞ୍ଚର ପ୍ରତିକ୍ରିୟା ଆଣିଛୁ, ଆଉ ସେ ପ୍ରତିକ୍ରିୟା ଯାଇକି କହୁଥିଲେ ପୂର୍ବତନ ସରପଞ୍ଚ ସେ ନିଜେ ପ୍ରପୋଜାଲ ଦେଇଥିଲେ ଏ ଗାଁକୁ ରାସ୍ତା ନିର୍ମାଣ ହେବା ପାଇଁ। ଆଉ ଯୋଉ ଏ ଦୀର୍ଘ ବର୍ଷର ଦାବି ଯାହାକି ସ୍ୱପ୍ନ ପୂରଣ ହେଇଛି, ଯେ କି 40 ବର୍ଷ 50 ବର୍ଷ ହେଲା ସେଇ ଅଞ୍ଚଳରେ ଗୋଟେ ଜଙ୍ଗଲ ପାଖାପାଖିରେ ଅନେକ ଆଦିବାସୀ ପରିଆ ସମ୍ପ୍ରଦାୟ ଲୋକେ ବସବାସ କରୁଛନ୍ତି। କିନ୍ତୁ ମାଝିପଡ଼ା ଯୋଉ ଥିପାଖୋଲ ଯୋଉ ମାଝିପଡ଼ାଟା ଅନେକ ପୋଲ ଯେହେତୁ ବନିଲା, ପୋଲ ବନିଲା ସାରିଲା ପରେ ଯୋଉ ବ୍ରିଜଟେ ହେଇଛି, ରାସ୍ତାଟେ ହେଇଛି, ଲୋକେ ଖୁସିର ମାହୋଲ ଖେଳିଛି। କିନ୍ତୁ ଆଉ କିଛି କାମ ବାକି ରହିଛି। ସେ ଲୋକେ ଦାବି କରୁଛନ୍ତି କିଛି ଇଲେକ୍ଟ୍ରିକ ଆଉ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। କିନ୍ତୁ ଏମିତି ବି ଆଉ ଅନେକ ଗାଁ ଅଛି, ସେଇ ଅନେକ ଗାଁକୁ ବି ବ୍ଲକ ପ୍ରଶାସନ ନଜର ଦେଇକି ତାର ଉପରକୁ ମାନେ ତୁରନ୍ତ କାମ କରିବା ପାଇଁ ଜରୁରୀ ହେଇଛି। କିନ୍ତୁ ଦେଖାଯାଉ ଯେ ନୂଆପଡ଼ା ଜିଲ୍ଲାରେ ଅନେକ ଉପାନ୍ତ ଆଦିବାସୀ ଗାଁ ଅଛି, ଆଉ ଆଦିବାସୀ ଗାଁକୁ ଅନେକ ଯୋଗାଯୋଗର ବିଚ୍ଛିନ୍ନ ବି ହେଇଛି। ଆଉ ସେହି ଗାଁ ମାନଙ୍କୁ ଯଦି ପାନୀୟ ଜଳ ଯୋଗାଇ ଦେବେ କି ରାସ୍ତା ଯୋଗାଇ ଦେବେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ, ଲୋକ ଉପକୃତ ହୋଇପାରେ। ଯେ କଥା କୁହାଯାଉ, ସ୍କୁଲର କଥା କୁହାଯାଉ, ଯଦି ବର୍ଷା ଦିନେ ବର୍ଷା ହେଇଯିବ, ନାଳ ପୁରା ନାଳଟେ ଅଛି ବହୁତ ଅନେକ ଯାଇକି ନାଳଟେ ବହୁତ ପାଣି ଚାଲିବ। ଯଦି ବହୁତ ପାଣି ଚାଲିବ ବୋଲେ କେମିତି ପିଲା ଛୁଆ ପାଠ ପଢିବେ? ପାଠ ପଢି ଯାଇପାରିବେନି। କିନ୍ତୁ ଏ ଯୋଉ କଥା କୁହାଯାଉ, ଏବେ ଯେତେ ଖୁସିର ମାହୋଲ ଖେଳିଛି ଏଇ ଯୋଉ ଥିପାଖୋଲ ମାଝିପଡ଼ା ଗାଁରେ, ଯାହାକି ଏବେ ରାସ୍ତାଟେ ବନିଛି, ହସ ଖେଳରେ ଲୋକେ ସ୍କୁଲ ଯାଇପାରିବେ, ଯେତେ ପାଣି ମାରିଲେ ବି ସ୍କୁଲ ଯାଇପାରିବେ, କାଦ ଚିକଲ ହେବନି। କିନ୍ତୁ ଏମିତି ବହୁତ ଗାଁରେ ଖୁସିର ମାହୋଲ ଖେଳିଛି। ଆମେ କିଛି ବୟସ୍କ ଲୋକ ସହିତ ବି ଆଲୋଚନା କରୁଥିଲୁ, ସେ ବୟସ୍କ ଲୋକ ବି ନିଜେ କହୁଥିଲେ ତ ଏହି ଗାଁକୁ ଯଦି ଅନେକ ଦୀର୍ଘ ବର୍ଷ ହେଲା ଆମେ ଅନେକ ରାଜନେତାକୁ ବି କହିଚାଲିଛୁ, କିନ୍ତୁ ରାସ୍ତା ଲୋକ କିଏ ରାସ୍ତା ବନେଇ ପାରିଲାନି, କିଏ ବ୍ରିଜଟେ କରିପାରିଲାନି। କିନ୍ତୁ ଏବେ ଯୋଉ ବ୍ରିଜଟେ ବନିଛି, ରାସ୍ତାଟେ ଯୋଉ ନିର୍ମାଣ ହେଇଛି, ଆଉ ସେ ଗାଁର ଲୋକେ ଯାହାକି ଖୁସିର ମାହୋଲ ଖେଳିଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆପଣ ଯେଭଳି ଭାବରେ କହୁଥିଲେ, କେବଳ ଏହି ବ୍ରିଜ୍ ସେମାନଙ୍କ ଦୁଃଖ ନଥିଲା, ଅନେକ ମୌଳିକ ଅସୁବିଧା ଦେଇ ମଧ୍ୟ ଅଞ୍ଚଳବାସୀ କୋଉଠି ନା କୋଉଠି ଗତି କରୁଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେ ସବୁ ମୌଳିକ ଅସୁବିଧା ଯାହା ସବୁ ସେମାନଙ୍କର ରହିଛି, ତାକୁ ମଧ୍ୟ କୋଉଠି ନା କୋଉଠି କିଛି କିଛି ପୂରା କରିବାକୁ ମଧ୍ୟ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି ଦେଖିବା, କୋଉଠି ନା କୋଉଠି ସିନାପାଲି ପଞ୍ଚାୟତ ସମିତିରୁ ଯେଉଁ ରାସ୍ତା ବର୍ତ୍ତମାନ ବ୍ରିଜଟି ତିଆରି ହେଉଛି, ଥିପାଖୋଲରୁ ମାଝିପଡ଼ା ଯିବାକୁ ଯେଉଁ ରାସ୍ତା ମରାମତି ପୋଲ ନିର୍ମାଣ ପାଇଁ ଯାହା ଆପଣ ସୂଚନା ଦେଉଛନ୍ତି, 26 ଲକ୍ଷ ବ୍ୟୟ ଅଟକଳ ହୋଇଛି। ତେବେ ଏହି କାର୍ଯ୍ୟ କେତେ ଦିନ ଭିତରେ ସମାପ୍ତ ହେବା ନେଇ ଆଶା ରହିଛି?
ଆଉ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଏ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେଇଛି ଆଉ କାମଟା ସରିବାକୁ ବସିଲାଣି। କିନ୍ତୁ କାମ ଏବେ ଯେତେବେଳେ ସରିବାକୁ ବସିଲାଣି, ସେ ଲୋକେ ବହୁତ ଖୁସିର ମାହୋଲ ଖେଳୁଛି, ଯେକି ଏବେ 12ଟି ପୋଲ ବସା ହେଇଛି ଆଉ ସେ 12ଟି ପୋଲ ଭିତରେ ଉପରେ ରପ୍ଟା କରାଯାଇଛି ଆଉ ରାସ୍ତାଟେ ବି ନିର୍ମାଣ କରାଯାଇଛି। ଆଉ ଯେତେବେଳେ ରାସ୍ତାଟା ନିର୍ମାଣ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ସେଥିପାଇଁ ଗାଁ ଲୋକେ ଖୁସିର ମାହୋଲ ଖେଳିଛନ୍ତି। ଆଉ ଯାହାକି ଏ ଯୋଉ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେଲା, ଯେ କି ଥିପାଖୋଲ ଅଞ୍ଚଳଟେ, ଏ ଅଞ୍ଚଳକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି ଥିପାଖୋଲ, ଆଉ ସେଇ ଅଞ୍ଚଳକୁ ଅନେକ ଲୋକେ ଯାହାକି ବୁଲିବା ପାଇଁ ଯାଆନ୍ତି। ଆଉ ସେହି ଲୋକମାନେ ବି ଜାଣିପାରନ୍ତି ଯେ ଆଦିବାସୀ ଲୋକେ କେମିତି ଜଙ୍ଗଲ ଭିତରେ ରୁହନ୍ତି। ଆଉ ସେହି ଲୋକମାନେ ଯାହାକି ଦେଖିଥାନ୍ତି ଯେ ଏଇ ଅଞ୍ଚଳରେ କେମିତି କେମିତି ଅସୁବିଧା ରହିଛି। ତ ଜିଲ୍ଲା ପରିଷଦ ଯାଇଥିଲେ, ପୁଷ୍ପାଞ୍ଜଳି ଗୁଆଲ ଯାଇଥିଲେ, ଲମ୍ବୁଧର ନିଆଲ ଯାଇଥିଲେ, ଆଉ ଯୋଉ ବିଡିଓ ଯାଇଥିଲେ, ନୂତନ ଭାବରେ ଯେ ଜଏନ୍ କରିଛନ୍ତି ବିଡିଓ, ସେ ବି ନିଜ ଫିଲ୍ଡକୁ ଯାଇଥିଲେ ଆଉ ସେ ପ୍ରପୋଜାଲ ନେଇକି ତାକୁ ଦେଇଥିଲେ, ଯାହାକି ଜିଲ୍ଲା ପ୍ରଶାସନକୁ ଯାଇଥିଲେ। ଆଉ ସେଟା ସେକ୍ସନ ହେଲା ପରେ ଯେ କି କାମଟା ଆରମ୍ଭ ହେଇଛି, ଆଉ ସେ କାମ ଆରମ୍ଭ ହେଲା ପରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ସେଥିପାଇଁ ଆଉ କିଛି କାମ ବାକି ରହିଛି, ଆଉ ସେଟା ବି ଖୁବ ଶୀଘ୍ର ସରିଯିବ ବୋଲି ସିନାପାଲି ବିଡିଓ କହୁଥିଲେ। କିନ୍ତୁ ଦେଖାଯାଉ, ଏ ଯଦି କାମ ହେଇଛି, ବହୁତ ଗାଁରେ ଖୁସିର ମାହୋଲ ଖେଳିଛି। ଏମିତି ବିକାଶ ପଥେ ନୂଆପଡ଼ା ବଢି ଚାଲୁ, ବିକାଶ ପଥେ ସିନାପାଲି ବଢି ଚାଲୁ। ଏମିତି ଅନେକ ଗାଁ ଅଛି ଯାହାକି ଏବେ ବି ଉପାନ୍ତ ଆଦିବାସୀ ଅଞ୍ଚଳରେ ଗାଁରେ ବହୁତ ବସବାସ କରୁଛନ୍ତି, ଘଞ୍ଚ ଜଙ୍ଗଲରେ ଲୋକେ ବସବାସ କରୁଛନ୍ତି। ସେହି ଗାଁକୁ ବି ରାସ୍ତା ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ଦାବି କରୁଛନ୍ତି। କିନ୍ତୁ ଦେଖାଯାଉ ଏବେ କେବେ ଦାବି ପୂରଣ ହେବ ତାଙ୍କର। ଏମିତି ଅନେକ ଆଦିବାସୀ ଲୋକଙ୍କର ଯାହା ସ୍ୱପ୍ନ ପୁରା ହେଲେ, ଯାହାକି ଆଦିବାସୀ ଲୋକେ ରାଜ୍ୟ ସରକାରକୁ ଧନ୍ୟବାଦ ଦଉଛନ୍ତି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦଉଛନ୍ତି, ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦଉଛନ୍ତି। ଯାହାକି ସେ ପୂର୍ବତନ ସରପଞ୍ଚ ଥିଲେ ଜୟରାମ ମାଝୀ, ସେ ବାରମ୍ବାର ଜିଲ୍ଲା ପ୍ରଶାସନକୁ
ନିହାତି ଭାବରେ ସାଧାରଣ ଲୋକେ ନିହାତି ସେମାନଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ଅଟକାଇବାକୁ ଚାହିଁବି ଝାସକେତନ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିନାପାଲି ବିଡିଓ ଯୋଡ଼ି ହୋଇଛନ୍ତି, ସର୍ବେଶ୍ୱର ଜାଲ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛୁ ଏମବିସି ଟିଭିକୁ। ଆପଣଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ସ୍ଥାନୀୟ ଯେଉଁ ଲୋକଙ୍କ ସମସ୍ୟା ଆମେ ବର୍ତ୍ତମାନ ଟେଲିଭିଜନ ଦେଖୁଛନ୍ତି, ଆପଣ ସେମାନଙ୍କର ଦୁଃଖ ଶୁଣିଛନ୍ତି। ଯେଉଁ ଡାଲନାଲା ସେମାନଙ୍କ ପାଇଁ ଏକ ଦୁଃଖଦ ଅଧ୍ୟାୟ ରହିଥିଲା, ସେହି ଅଧ୍ୟାୟର ବର୍ତ୍ତମାନ ସେମାନଙ୍କ ପାଇଁ ପରିସମାପ୍ତି ଘଟିଛି। ଡାଲନାଲା ଥିଲା ପଡ଼ାବାସୀଙ୍କ ଦୁଃଖ, ବର୍ତ୍ତମାନ ସେଠାରେ ଏକ ବ୍ରିଜ ନିର୍ମାଣ ହେଉଛି ଆଉ ଆପଣଙ୍କର ସହାୟତାକୁ ଆମେ ମଧ୍ୟ କୋଉଠି ନା କୋଉଠି ସ୍ୱାଗତ କରୁଛନ୍ତି। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କିଛି?
Thank you. Hello.
ଆଜ୍ଞା, ପ୍ରତିକ୍ରିୟା ରଖିବାକୁ ଚାହିଁବେ ସାର୍?
ହଁ, ଯୋଉ ଆମର ଟିପାଖୋଲ ଯୋଉ ଗାଁ ଅଛି ଆମର ଖଇରପଦର ଜିପିର, ମାଝିପଡାକୁ ଆମର ଡିସକନେକ୍ଟେଡ ଥିଲା। ଜେନେରାଲି ବର୍ଷା ଦିନ ପାଣି ଫାଣି ଆସିଲା ବେଳକୁ ସେଥିରେ ଲୋକମାନଙ୍କ ଯାତାୟାତରେ ବହୁତ ଅସୁବିଧା ହଉଥିଲା। ପିଲାମାନେ ସ୍କୁଲ ଅଙ୍ଗନବାଡି ସେଣ୍ଟର ଆସିବା ଲାଗି ମଧ୍ୟ ବହୁତ ଅସୁବିଧା ହଉଥିଲା। ଲୋକଙ୍କର ଡିମାଣ୍ଡ ମୁତାବକ ଆମେ ଆମର ଗୋଟେ ଟିମ୍ କରିକି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜେଇ, ଏପିଓ, ମୁଁ ନିଜେ ଯାଇକି ସେଟା ତଦାରଖ କଲୁ। ତାପରେ ଆମେ ଜିଲ୍ଲା ପ୍ରଶାସନର ସହଯୋଗ ନେଲୁ, ଯାହାକି କଲେକ୍ଟର ମହାଶୟ ଆମକୁ ରୋଡ ଆଣ୍ଡ ରିପେୟାର ବ୍ରିଜ ସେକ୍ସନରେ 10 ଲକ୍ଷ ଟଙ୍କା ମଞ୍ଜୁର କଲେ। ଆଉ ଯେହେତୁ ସେଟା ଗୋଟେ ବଡ ପ୍ରୋଜେକ୍ଟ ହେବାର ଥିଲା, ତେଣୁକରି ଆମେ ଆମର ନରେଗା ସ୍କିମରୁ ବି ଆହୁରି 14 ଲକ୍ଷ ଆମେ ସେଟା ୟୁଜ୍ କରିକି ସେଟା ଗୋଟେ କଜୱେ ନିର୍ମାଣ କରିଦେଇଛୁ। ବର୍ତ୍ତମାନ ସେଇ ଏରିଆର ଲୋକମାନେ ସେଥିରେ ଯାତାୟାତ ସୁବିଧା ପାଇପାରୁଛନ୍ତି। ଆଗାମୀ ଦିନରେ ଆମର ଯେହେତୁ ସିନାପାଲି ଏକ ଉପାନ୍ତ ଅଞ୍ଚଳ, ତେଣୁକରି ଆମେ ଆଉ 3ଟା ପ୍ରୋଜେକ୍ଟ ବି କଲେକ୍ଟର ନୂଆପଡ଼ାଙ୍କ ଠାରୁ ମଞ୍ଜୁର କରି ସାରିଛୁ, ଯୋଉଟା କି ଘାଟମାଲ ନଙ୍ଗଲଗଡ଼ ସାଇଡରେ ଅଛି। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯୋଉଟା ବି ଆଉ ନନ୍ କନେକ୍ଟିଭିଟି ରାସ୍ତା ଅଛି, ତାକୁ ଆମେ ବ୍ଲକ ପ୍ରଶାସନ ତରଫରୁ ତାକୁ ଆମେ ନିଶ୍ଚିତ ଭାବରେ ତିଆରି କରିବୁ। ଲୋକଙ୍କର ସୁବିଧା ପାଇଁ ଆମେ ସବୁବେଳେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମେ ତତ୍ପର ଅଛୁ।
ଆଜ୍ଞା, ନିହାତି। ତେବେ ସର୍ବେଶ୍ୱର ସାର୍, ଆମେ ଆଉ ଟିକେ ଆପଣଙ୍କର କାର୍ଯ୍ୟଶୈଳୀ ଉପରେ ଟିକେ ନଜର ପକାଇବାକୁ ଚାହିଁବୁ, କାରଣ ଯେତେବେଳେ ଅନେକ ଆପଣଙ୍କ ସ୍ଥାନରେ ମଧ୍ୟ ଯେଉଁମାନେ ପୂର୍ବରୁ ମଧ୍ୟ ରହିଥିଲେ ସେମାନଙ୍କୁ ମଧ୍ୟ ଅଭିଯୋଗ ଯାଇଛି, ଦୀର୍ଘ 40 ବର୍ଷର ଅଭିଯୋଗ ଇଏ କେବେ ବି କେହି ପୁରା କରୁନଥିଲେ, କିନ୍ତୁ ଆପଣ ଯେତେବେଳେ ଅଭିଯୋଗ ପାଇଲେ ପ୍ରଥମ ଷ୍ଟେପ୍ ଆପଣ କ'ଣ ନେଇଥିଲେ? ଆପଣ ଫିଲ୍ଡ ଭିଜିଟ୍ କରିଥିଲେ, ତାପରେ ଲୋକଙ୍କ ଦୁଃଖ ଦେଖିଥିଲେ, ନିଜେ ଅନୁଭବ କରିଥିଲେ?
ଆକ୍ଚୁଆଲି ଯେହେତୁ ଆମର ଏଇଟା ଉପାନ୍ତ ଅଞ୍ଚଳ, ଲୋକଙ୍କର ବହୁତ ଅସୁବିଧା ଥିଲା। ଆଗରୁ ବି ପ୍ରଶାସନ ବହୁତ ପ୍ରୟାସ କରାଯାଇଥିଲା, କିନ୍ତୁ ଏବେ ଯେହେତୁ ସେଟା ଆମେ କରିପାରିଛୁ, ଆମେ ନିଜକୁ ମଧ୍ୟ ଧନ୍ୟବାଦ ମନେ କରୁଛୁ। ଲୋକଙ୍କର ସୁବିଧା ପାଇଁ ଆମେ ସବୁବେଳେ ଆଗେଇ ରହିବୁ।
ଆଜ୍ଞା, ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ମାଝିପଡ଼ା ଯିବାକୁ ଯେଉଁ ରାସ୍ତା ମରାମତି ଓ ପୋଲ ନିର୍ମାଣ ପାଇଁ ବର୍ତ୍ତମାନ 26 ଲକ୍ଷ ବ୍ୟୟ ଅଟକଳ ହୋଇଥିବା ଯାହା ସୂଚନା ରହୁଛି। ତେବେ ସାର୍, ଏଇ ପୋଲ ନିର୍ମାଣ ନିହାତି ଆବଶ୍ୟକ ସେମାନଙ୍କ ଲୋକମାନଙ୍କ ପାଇଁ। ତେବେ ଏଇ ପୋଲ ନିର୍ମାଣ କେତେ ଶୀଘ୍ର ସରିବା ନେଇ ଆଶା ରଖିଛନ୍ତି?
ଏଟା ପୋଲଟା ତ ପ୍ରାୟ ସମାପ୍ତ ହେଇଗଲାଣି। ଜଷ୍ଟ ଖାଲି ସାଇଡରେ ଆମର ଯୋଉଟା MGNREG ର କାମଟା ଖାଲି ବାକି ଅଛି, ଖୁବ ଶୀଘ୍ର ସେଟା ସମାପ୍ତ ହେଇଯିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସୁନ୍ଦର ପଦକ୍ଷେପ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି। ତେବେ ସ୍ଥାନୀୟ ଲୋକଙ୍କର ଦୁଃଖ ଦୂର କରିଛନ୍ତି ବ୍ଲକ ପ୍ରଶାସନଙ୍କ କଥା କହିବା, କୋଉଠି ନା କୋଉଠି ସେ ଯେତେବେଳେ ଫିଲ୍ଡ ଭିଜିଟ୍ କରିଛନ୍ତି ନିଜେ ଲୋକଙ୍କ ଦୁଃଖ ବୁଝିଛନ୍ତି, ବାସ୍ତବରେ କେତେ ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଲୋକେ, କୁନି କୁନି ପିଲାମାନେ ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିଲେ ସେମାନେ ଯେ କେତେ ହଇରାଣ ହରକତ ହେଉଥିଲେ ଏଇ ଡାଲନାଲା ପାଇଁ, ସେ ନିଜେ ଯେତେବେଳେ ଫିଲ୍ଡ ଭିଜିଟ୍ କରିଥିଲେ ସେତେବେଳେ ସେ ନିଜେ ଅନୁଭବ କରିଥିଲେ। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଆଉ ଯେଉଁ ଦୁଃଖ ରହିଥିଲା ସ୍ଥାନୀୟ ଲୋକଙ୍କର, ଡାଲନାଲା ପାରି ହୋଇ ଯିବାକୁ ପଡୁଥିଲା ସେମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଇଭିନ୍ ପାରି ହୋଇ ଯିବାକୁ ପଡୁଥିଲା, ସେ ଦୁଃଖ ବର୍ତ୍ତମାନ ସମସ୍ୟା ଦୂର ହୋଇଛି। ପୋଲ ନିର୍ମାଣ ଆରମ୍ଭ ହୋଇସାରିଛି, ପାଖାପାଖି ଯଦି ଦେଖିବା ଶେଷ ପର୍ଯ୍ୟାୟରେ। ଯୋଡ଼ି ରହିଛନ୍ତି ଆମ ସହିତ ଆମର ପ୍ରତିନିଧି, ନୂଆପଡ଼ା ପ୍ରତିନିଧି ଝାସକେତନ ରାଣା। ଝାସକେତନ, ଆମେ କଥା ହେଉଥିଲେ ବର୍ତ୍ତମାନ ସିନାପାଲି ବିଡିଓ ସର୍ବେଶ୍ୱର ଜାଲଙ୍କ ସହିତ, ସେ ମଧ୍ୟ ତାଙ୍କର ସୁନ୍ଦର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କିଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ରହିଥିଲା। ସେ ଯେତେବେଳେ ଫିଲ୍ଡ ଭିଜିଟ୍ କରିଥିଲେ, ଯେତେବେଳେ ଦୁଃଖ ଦେଖିଥିଲେ, ଯେତେବେଳେ ସିନାପାଲି ଏକ ଉପାନ୍ତ ଅଞ୍ଚଳ ବୋଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେତେବେଳେ ଆଦିବାସୀଙ୍କ ଦୁଃଖକୁ ସେ ନିଜେ ଅନୁଭବ କରିଥିଲେ ସେତେବେଳେ ଏହି ପଦକ୍ଷେପ ନେଇଥିଲେ। ସେ ମଧ୍ୟ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନଙ୍କ ସହାୟତା ଲୋଡ଼ିଥିଲେ, ଆଉ ତାପରେ ଏହି ପଦକ୍ଷେପ ଆଗକୁ ବଢ଼ିଥିଲା, ପୋଲ ନିର୍ମାଣ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହୋଇଥିଲା। ତେବେ ଆଉ ଏକ କଥା, ସେଠାରେ ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ତେବେ ଏହି ପୋଲ ନିର୍ମାଣ ପରେ ଯେତେବେଳେ ଯାତାୟାତ, ଯେତେବେଳେ ଗମନାଗମନର ସୁପଥ ସୁଗମ ହୋଇପାରିବ, ସେତେବେଳେ କ'ଣ ସବୁ ସୁବିଧା ପାଇପାରିବେ ସ୍ଥାନୀୟ ଲୋକଙ୍କ ସହିତ ବାହାର ଲୋକମାନେ ମଧ୍ୟ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତର ଯାହାକି ଗୋଟେ ଥିପାଖୋଲ ଅଛି, ବଡ଼ ପର୍ଯ୍ୟଟନସ୍ଥଳୀ, ପର୍ଯ୍ୟଟନର ମାନ୍ୟତା ପାଇଛି। ଆଉ ସେ ପାଖାପାଖି ଗୋଟେ ଥିପାଖୋଲଠୁ ଗୋଟେ ଯାହାକି ମାଝିପଡ଼ା, ଯିଏକି ଉପାନ୍ତ ଆଦିବାସୀ ଅଞ୍ଚଳ ମାଝିପଡ଼ାରେ ବସବାସ କରୁଛନ୍ତି 15ଟି ପହରିଆ ଯାହାକି ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଆଉ ସେଇଠି ଯାହାକି ପୋଲ ନିର୍ମାଣ ହେଇଛି, ଏବେ ଯାହାକି ବ୍ରିଜଟେ ନିର୍ମାଣ ହେଇଛି, ରାସ୍ତାଟେ ନିର୍ମାଣ ହେଇଛି ସେଠି, ଆଉ ଲୋକେ ବହୁତ ଉପକୃତ ହେବେ। ଯାହାକି ପାଖାପାଖି ଯାହାକି ଗୋଟେ ଗାଁଟେ ଅଛି, ସେଇ ଗାଁ ହେଲା ସିନା ଥିପାଖୋଲରୁ ମାଝିପଡ଼ା। ଆଉ ସେଇ ମାଝିପଡ଼ାକୁ ଯେତେବେଳେ ଲୋକେ ଯାଆନ୍ତି, ଭୋଜି କରି ଯାଆନ୍ତି, ବଣଭୋଜି କରି ଯାଆନ୍ତି, ଆଉ ସେଇ ମାଝିପଡ଼ାକୁ ସାମଗ୍ରୀ କିଣିବାକୁ ଯାଆନ୍ତି, ସେଥିରୁ ସେ ନାଳ ଯୋଉଟା ଅଛି, ସେ ନାଳକୁ ଯେତେବେଳେ ଏବେ ନିର୍ମାଣ ହେଇଛି, ଆଉ ସେ ଲୋକେ ବି ନିର୍ମାଣ ହେଲା ପରେ ଅନେକ ଯାହାକି ପଡ଼ାକୁ ସାମଗ୍ରୀ କିଣି ଯିବା ପାଇଁ ବି ଲୋକଙ୍କ ସୁବିଧା ହେଇପାରିବ। ଯାହାକି ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ଆଉ ସେ ପର୍ଯ୍ୟଟନ ସ୍ଥଳୀକୁ ଅନେକ ଲୋକେ ଯାଆନ୍ତି ସେ ଥିପାଖୋଲ ପର୍ଯ୍ୟଟନ ସ୍ଥଳୀକୁ। ଆଉ ସେ ଥିପାଖୋଲ ପର୍ଯ୍ୟଟନ ସ୍ଥଳୀ ପାଖାପାଖିରେ ସେଇ ମାଝିପଡ଼ା ଅଛି, ଆଉ ସେଇ ମାଝିପଡ଼ା ଆଦିବାସୀ ଅଞ୍ଚଳ ସେଇ ମାଝିପଡ଼ାକୁ ଯାହାକି ରାସ୍ତାଟେ ନୂଆ ନିର୍ମାଣ ହେଇଛି। ଆଉ ସେ ଯେତେବେଳେ ନିର୍ମାଣଟା ରାସ୍ତାରେ ନୂଆ ନିର୍ମାଣ ହେଇଛି, ସେଥିପାଇଁ ଲୋକେ ଖୁସିର ମାହିର କରିଛନ୍ତି ଆଉ ଖୁସି ଜାହିର କରିଛନ୍ତି। ଆଉ ଯାହାକି ଏଇ ଗାଁ, ଅନେକ ଗାଁ ଅଛି ଏମିତି ଉପାନ୍ତ
ନିହାତି ଭାବରେ କୋଉଠି ନା କୋଉଠି ଉପାନ୍ତ ଅଞ୍ଚଳବାସୀଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଛି, କାରଣ ଦୀର୍ଘ 40 ବର୍ଷ ଧରି ଯେଉଁ ସମସ୍ୟା ଭୋଗୁଥିଲେ, ଯାତାୟାତ ଗମନାଗମନ ସୁପଥ ସେମାନଙ୍କ ପାଇଁ ସୁଗମ ହୋଇପାରୁନଥିଲା, ସେ ବର୍ତ୍ତମାନ ସେ ସୁପଥ ସେ ବର୍ତ୍ତମାନ ସେମାନେ କ୍ଲିୟରାନ୍ସ ପାଇଯାଇଛନ୍ତି, ବର୍ତ୍ତମାନ ସୁଗମ ହୋଇଛି ତାଙ୍କ ଯାତାୟାତର ପଥ। ଏନେଇ ଆଲୋଚନା କରୁଥିଲା ଆମ ସହିତ ନୂଆପଡ଼ା ପ୍ରତିନିଧି ଜାସକେତନ ନାରାୟଣ। ବହୁତ ବହୁତ ଧନ୍ୟବାଦ ଜାସକେତନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ, ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀ ମେହେର। ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, ଯେତେବେଳେ କି ଡାଲନାଲା ଥିଲା ସେଇ ପଡ଼ାବାସୀଙ୍କ ଦୁଃଖ ଆମେ ବର୍ତ୍ତମାନ ଦେଖୁଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ଅନ୍ତର୍ଗତ ଯେଉଁ ଡାଲନାଲାର ରହିଛି ତାହା କିଭଳି ଭାବରେ ପଡ଼ାବାସୀଙ୍କ ଦୁଃଖ ରହିଥିଲା ଆଉ ଏ ଦୁଃଖ ଦୀର୍ଘ 40 ବର୍ଷର ସମସ୍ୟାକୁ ସେମାନେ ନିଜ ସହିତ କୋଉଠି ନା କୋଉଠି ସମସ୍ୟାକୁ ଜୁଝୁଥିଲେ। ବର୍ତ୍ତମାନ ସେଇ ସ୍ୱପ୍ନ ତାଙ୍କର ପୁରା ହୋଇଛି, ସେ ଦୁଃଖ ବର୍ତ୍ତମାନ ତାଙ୍କର ଦୂର ହୋଇଛି।
ହ୍ୟାଲୋ।
ଆଜ୍ଞା ସାର୍, ଆମେ ଶୁଣିପାରୁଛନ୍ତି? ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ହଁ sir, okay sir, thank you.
Sir, ଆମେ ବର୍ତ୍ତମାନ ସେଇ ପ୍ରସଙ୍ଗ ଉଠାଇଛନ୍ତି ଯେଉଁ ଡାଲନାଲା ଥିଲା ସିନାପାଲି ଉପାନ୍ତ ଅଞ୍ଚଳବାସୀଙ୍କ ଦୁଃଖ, ବର୍ତ୍ତମାନ ସେଇ ଦୁଃଖ ସେମାନଙ୍କ 40 ବର୍ଷର ଦୁଃଖ ବର୍ତ୍ତମାନ ଦୂର ହୋଇଛି। ପୋଲ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଏହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା?
ବହୁତ ଖୁସିର କଥା ଆଜ୍ଞା।
ଆଜ୍ଞା।
ଦୀର୍ଘ 40 ବର୍ଷରୁ କିଛି କାମ ହଉନଥିଲା, ଏ 2022-23ରେ କ୍ଲିୟର ହେଇଗଲା ସାର୍। ଛୋଟ ଛୋଟ ଛୁଆମାନେ ଅଙ୍ଗନବାଡ଼ି ସେଣ୍ଟରକୁ ଯିବାକୁ ମଧ୍ୟ ରାସ୍ତା ପାଉନଥିଲେ, ସ୍କୁଲ ଯିବାକୁ ରାସ୍ତା ପାଉନଥିଲେ। ପ୍ଲସ୍ କିଛି ଯଦି ମେଡିକାଲ ପ୍ରୋବ୍ଲେମ ହେଲା, ଆମ୍ବୁଲାନ୍ସ ଆସିକି ତାଙ୍କ ଘରେ ପହଞ୍ଚି ପାରୁନଥିଲା। ସେଇ ସମସ୍ୟାରୁ ଦୃଷ୍ଟି ମାନେ ସେଇ ସମସ୍ୟା ମାନେ ଏବେ ସମାଧାନ ହେଇଯାଇଛି। ଛୋଟ ଛୁଆ ବି ଏବେ ଯାଇପାରିବ, ବଡ଼ ଲୋକ ବି ଯାଇପାରିବ, ବର୍ଷା ଦିନେ ବି ସମସ୍ତେ ଯାଇପାରିବେ। ମେଡିକାଲ ପ୍ରୋବ୍ଲେମ ହେଲେ ମଧ୍ୟ ଆମ୍ବୁଲାନ୍ସଟା ଘର ପାଖରେ ଲାଗିପାରିବ ସାର୍।
ନିହାତି ଭାବରେ। ତେବେ ଆପଣ ସମାଜସେବୀ ଭାବରେ କୋଉଠି ନା କୋଉଠି ଦୁଃଖ ଲୋକଙ୍କର ଦେଖିଛନ୍ତି ଅନେକ ବର୍ଷ ହେବ, କାରଣ ଏ ସମସ୍ୟା ଦୀର୍ଘ
ଆପଣଙ୍କର ଆବାଜ କମ ଆସୁଛି ସାର୍।
ଆଜ୍ଞା, ଆମେ ଜାଣିପାରୁଛୁ ଯେ ଆପଣଙ୍କର ଏଇ ସମସ୍ୟା କୋଉଠି ନା କୋଉଠି 40 ବର୍ଷ, ଦୀର୍ଘ 40 ବର୍ଷର ଏଇ ସମସ୍ୟା ଥିଲା, ବର୍ତ୍ତମାନ ତାହା ପୁରା ହୋଇଛି। କୋଉଠି ନା କୋଉଠି 26 ଲକ୍ଷ ବ୍ୟୟ ଅଟକଳ ହୋଇଛି। ତେବେ କାମ ଯେଉଁ ଭାବରେ ଚାଲିଛି, ଆମେ ଆଶା ରଖିବା ଯେ ଖୁବ୍ ଶୀଘ୍ର ଏହି କାମ ସରିବ।
ଆମେ ଅଞ୍ଚଳବାସୀ, ଗ୍ରାମବାସୀ, ବ୍ଲକ ପ୍ରଶାସନକୁ ଏବଂ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ସାର୍।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମାଜସେବୀ ଭାବରେ ଆପଣ ଏକ ମୁହିମ ଯେଉଁ ନେଇଛନ୍ତି, ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, କୋଉଠି ନା କୋଉଠି ଉପାନ୍ତ ଅଞ୍ଚଳବାସୀଙ୍କ ଦୁଃଖ ସମସ୍ୟା ବୁଝିଛନ୍ତି, ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି, କୋଉଠି ନା କୋଉଠି ବ୍ଲକ ପ୍ରଶାସନ ମଧ୍ୟ ସହାୟତା ପ୍ରଦାନ କରିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି, ଯଦ୍ୱାରା କୋଉଠି ନା କୋଉଠି ଉପାନ୍ତ ଅଞ୍ଚଳବାସୀଙ୍କର ଦୁଃଖ 40 ବର୍ଷ ଦୁଃଖ ଦୂର ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଡାଲନାଲା ଥିଲା ପଡ଼ାବାସୀଙ୍କ ଦୁଃଖ, ଏବେ ଦୀର୍ଘ 40 ବର୍ଷର ସ୍ୱପ୍ନ ପୂରା ହୋଇଛି। ଡାଲନାଲା ଉପରେ ନିର୍ମାଣ ହୋଇଛି ପୋଲ। ଏହି ଡାଲନାଲା ପାଇଁ ଯଦି କହିବା, କୋଉଠି ନା କୋଉଠି କୁନି କୁନି ଛାତ୍ରଛାତ୍ରୀଙ୍କ କଥା କହିବା କିମ୍ବା ବୟସ୍କ ଲୋକଙ୍କ କଥା କହିବା, ସମସ୍ତେ ଏକ ପ୍ରକାର ହଇରାଣ ହରକତ ହେଉଥିଲେ, ଯାତାୟାତ କରିପାରୁନଥିଲେ। ବର୍ଷା ଦିନ କଥା ଆହୁରି ବିଗିଡ଼ି ଯାଉଥିଲା କୋଉଠି ନା କୋଉଠି। ବର୍ତ୍ତମାନ ସେଇ ସମସ୍ୟା ତାଙ୍କର ଦୂର ହୋଇଛି। ପୂର୍ବରୁ ମଧ୍ୟ ନାନା ଅଭିଯୋଗ ଉଠିଛି, କାରଣ ଏହି ସମସ୍ୟା ଆଜିର ନଥିଲା, ଏହି ସମସ୍ୟା ରହିଥିଲା ଦୀର୍ଘ 40 ବର୍ଷ ପୁରୁଣା ଅଭିଯୋଗ ରହିଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛନ୍ତି, ସମସ୍ୟା ଦୂର କରିବାରେ ଉପାନ୍ତ ଅଞ୍ଚଳବାସୀଙ୍କୁ କୋଉଠି ନା କୋଉଠି ସହାୟତା ପ୍ରଦାନ କରିଛନ୍ତି। କେବଳ ଏହି ଅଞ୍ଚଳରେ କେବଳ ଏହି ଯାତାୟାତ ତାଙ୍କର ଅସୁବିଧା ନଥିଲା, ଆହୁରି ମଧ୍ୟ ଅନେକ ମୌଳିକ ସମସ୍ୟା ମଧ୍ୟ ରହିଥିଲା, ଯାହାକି ଜିଲ୍ଲା ପ୍ରଶାସନ ଦୂର କରିବାକୁ ମଧ୍ୟ କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଇଥିବା ଆମର ପ୍ରତିନିଧି ଝାସ୍କେତନ ରାଣା ଯାହାକି ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ। ତେବେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହି ସମସ୍ୟା ସବୁ ସମାଧାନ ହୋଇଛି।